ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି ଆଜି ଭକ୍ତଙ୍କ ପାଇଁ ବାହାରିବ ଆଡ଼ପ ଅବଢ଼ା। ଶ୍ରୀକ୍ଷେତ୍ର ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଲୀଳାଖେଳା। ଗୁଣ୍ଡିଚା ମନ୍ଦିରରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ହେଉଥିବା ସମସ୍ତ ନୀତିକାନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପାଳନ କରାଯାଉଛି। ଭକ୍ତଙ୍କ ପାଇଁ ମହାପ୍ରସାଦ ମଧ୍ୟ ମିଳିବ। ରଥଯାତ୍ରା ପାଇଁ ବନ୍ଦ ଥିବା ମହାପ୍ରସାଦ ରୋଷେଇ ମଧ୍ୟ ଆଜିଠାରୁ ଆରମ୍ଭ ହେବ। ଶ୍ରୀମନ୍ଦିରରେ 10 ବର୍ଷର ଦର୍ଶନ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ ସହିତ ସମାନ ପୁଣ୍ୟ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଭକ୍ତଙ୍କ ଭିଡ଼ ଜମିଛି ଗୁଣ୍ଡିଚା ମନ୍ଦିରରେ। ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। Kalinga TV Puri bureau head Pradyumna Sathua ଯୋଡ଼ି ହୋଇଛନ୍ତି ଲାଇଭ୍ ସିଧାସଳଖ। ପ୍ରଦ୍ୟୁମ୍ନ, କେମିତି ବର୍ତ୍ତମାନ ଚିତ୍ର ଆମେ ଦେଖିବାକୁ ପାଇବା ଆପଣଙ୍କ ଜରିଆରେ, କେମିତି ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି ଆଡ଼ପ ମଣ୍ଡପରେ? ଏକ ଏବଂ ଦ୍ୱିତୀୟରେ ଆଜି ଅବଢ଼ା ବାହାରିବ, ଆଡ଼ପ ଅବଢ଼ା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ଦର୍ଶନ ଆରମ୍ଭ ହେଉଛି, କାରଣ ରଥଯାତ୍ରାରେ ଯେଉଁ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଆସିଛନ୍ତି, ଗତକାଲି ପହଣ୍ଡି ବିଜେ କରିଛନ୍ତି, ଆଡ଼ପ ମଣ୍ଡପରେ ବିଜେ କରିସାରିଛନ୍ତି। ମହାପ୍ରଭୁଙ୍କର ଯେଉଁ ଗତକାଲି ରାତିରେ ମଧ୍ୟ ଅନେକ ଗୁପ୍ତ ନୀତି ରହିଥିଲା, ଯେମିତି ତାଙ୍କୁ ରୁନ୍ଧାଯାଏ, ରତ୍ନ ସିଂହାସନରେ ତାଙ୍କୁ ଅବସ୍ଥିତ କରାଯାଏ, ଏ ସମସ୍ତ କାର୍ଯ୍ୟ ରାତିରେ ସରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଙ୍ଗଳ ଆଳତୀ ଆରମ୍ଭ ହୋଇପାରି ନାହିଁ। ନୀତି କିଛି ଗୁପ୍ତ ନୀତି ରହିଛି ଯାହାକୁ କି ସେବାୟତମାନେ ଗୁଣ୍ଡିଚା ମନ୍ଦିର ଭିତରେ କରୁଛନ୍ତି। ଅସଂଖ୍ୟ ଭକ୍ତ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରିଛନ୍ତି କେତେବେଳେ ମଙ୍ଗଳ ଆଳତୀ ସରିବ, କାରଣ ଯାହା ନୀତି ରହିଛି ମଙ୍ଗଳ ଆଳତୀ ଖୁବ୍ କମ୍ ସମୟରେ ଆରମ୍ଭ ହେବାର ରହିଛି ନୀତି, ଏବଂ ମଙ୍ଗଳ ଆଳତୀ ଆରମ୍ଭ ହେବା ପରେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯିବ। ତେଣୁ ଏଇ ଦର୍ଶନ ପାଇଁ ଆପଣ ଦେଖିବେ ଯେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ପ୍ରାୟ 6ଟି ଲାଇନ୍ କରାଯାଇଛି, ସେଇ ଲାଇନ୍ ଭିତରେ ସେମାନେ ସମସ୍ତେ ରହିଛନ୍ତି ଏବଂ ଏ ଲାଇନ୍ରେ ଆସି ସେମାନେ ଦର୍ଶନ କରିବେ ମହାପ୍ରଭୁଙ୍କର। ଏବଂ ମହାପ୍ରଭୁଙ୍କ ଯେଉଁ ଦର୍ଶନ ରହିଛି ଆଡ଼ପ ମଣ୍ଡପ ଦର୍ଶନର ଆଜିର ପ୍ରଥମ ଦିନ, ତେଣୁ ଏଇ ପ୍ରଥମ ଦିନ ଦର୍ଶନରେ ଭକ୍ତମାନଙ୍କର ବିଶେଷ ଆଗ୍ରହ ଉତ୍ସାହ ଥାଏ ଯେ ସେମାନେ ଆଡ଼ପ ମଣ୍ଡପରେ ଦର୍ଶନ କରିବେ। ଆମେ ଯେମିତି କହୁଥିଲେ ଯେ ଅଧିକ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। 10 ବର୍ଷ ଶ୍ରୀମନ୍ଦିରରେ ଦର୍ଶନ କଲେ ଯାହା ପୁଣ୍ୟ ମିଳେ, ଆଜି ଗୋଟିଏ ଦିନ ଶ୍ରୀଗୁଣ୍ଡିଚା ମନ୍ଦିର ଦର୍ଶନ କଲେ ସମାନ ପୁଣ୍ୟ ମିଳେ। ତେଣୁ ଏଇ ଜନ୍ମବେଦୀକୁ ମହାପ୍ରଭୁଙ୍କର ଅବସ୍ଥାନ ଏବଂ ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କ ଭିତରେ ଆମେ ଅପୂର୍ବ ଉତ୍ସାହ ମଧ୍ୟ ଦେଖିପାରୁଛୁ। ଏବଂ ଆଉ ଗୋଟିଏ ମଧ୍ୟ ସୂଚନା ଦେବାକୁ ଚାହିଁବୁ, ଆଜି ମହାପ୍ରଭୁଙ୍କର ଏଇ ଦର୍ଶନ ସହିତ ଆଜି ଭୋଗ ମଣ୍ଡପ ଶେଷ ହେବ, ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବ, ତାପରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ, ଅର୍ଥାତ୍ ମହାପ୍ରଭୁଙ୍କ ସ୍ୱତନ୍ତ୍ର ଶୃଙ୍ଗାର କରାଯିବ ଶ୍ରୀମୁଖ।
ବିଲକୁଲ ଆଡ଼ପ ମଣ୍ଡପ ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ, ଲମ୍ବା ଲାଇନ୍ ଲାଗିଛି, ଭିଡ଼ ଜମିଛି ଏବଂ ଇଏ ଗୋଟେ ଅବସର ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ। ଧନ୍ୟବାଦ, ଯୋଡ଼ି ହୋଇଥିଲେ Kalinga TV Puri bureau head Pradyumna Sathua, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।